ଅଲିଉଡର ଆଗାମୀ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପଶାପାଲିକୁ ନେଇ ଏବେ ସିନେପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଫିଲ୍ମର ସୁଟିଂ ଜୋରଦାର ଢଙ୍ଗରେ ଚାଲିଥିବା ବେଳେ ସେଟ୍ରୁ ଆସୁଥିବା ଦୃଶ୍ୟ ଏବଂ ଚର୍ଚ୍ଚା ଦର୍ଶକଙ୍କ ଉତ୍କଣ୍ଠାକୁ ଦ୍ୱିଗୁଣିତ କରିଦେଇଛି। ଫିଲ୍ମର କାହାଣୀକୁ ନେଇ ବେଶ୍ ଆଶାବାଦୀ ସମ୍ପୂର୍ଣ୍ଣ ଟିମ୍। ବିଶେଷ କରି ଫିଲ୍ମର ଶୀର୍ଷକ ପଶାପାଲିରୁ ଅନୁମାନ କରାଯାଉଅଛି, ଏହା ଏକ ରାଜନୈତିକ ଘଟଣାବଳୀ ଉପରେ ପର୍ଯ୍ୟବସିତ। ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ରଟି ବଡ଼ ପରଦାକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି। ସୁଟିଂକୁ ଜୋରଦାର କରାଯାଉଅଛି। ଏହାପରେ ପୋଷ୍ଟ ପ୍ରଡକ୍ସନ କାମ ଆରମ୍ଭ ହେବ। ଚଳିତ ବର୍ଷ ଅଲିଉଡ୍ରେ ଅନେକ ଭିନ୍ନ ସ୍ୱାଦର ସିନେମା ରିଲିଜ୍ ହେଉଥିବା ବେଳେ ପଶାପାଲି ନିଶ୍ଚିତ ଭାବେ ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ଦେବ ବୋଲି ଚର୍ଚ୍ଚା ହେଉଛି। ତେବେ ଖୁବ୍ ଶୀଘ୍ର ଫିଲ୍ମର ଫାଷ୍ଟ ଲୁକ୍, ଟିଜର ଏବଂ ରିଲିଜ୍ ତାରିଖ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ସୂତ୍ରରୁ ଜଣାପଡ଼ିଛି। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ଶ୍ରୀମୟୀ ମିଶ୍ର ଓ ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ପୁନମ, ଅଭିନେତା ରାଜ ରାଜେଶ, ପୃଥ୍ୱୀରାଜ ଦୁଷ୍ମନ୍ତ। ତେବେ କାହାଣୀ ଲୋକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ସମସ୍ତ ଅଭିନେତା ଓ ଅଭିନେତ୍ରୀ ଆଶା ରଖିଛନ୍ତି।
ଅଛନ୍ତି ମୁଭିରେ ଆଣ୍ଡ ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି। ରାଜ ରାଜେଶ ଅଛନ୍ତି, ଦୁଷ୍ମନ୍ତ ଭାଇ ଅଛନ୍ତି, ପୃଥ୍ୱୀ ସର୍ ଅଛନ୍ତି, ଆହୁରି ବି ଏମିତି ବହୁତ ସାରା କ୍ୟାରେକ୍ଟର ଅଛନ୍ତି। ତ ସବୁ ମିଶିକି ଗୋଟେ ଅଲଗା ହିଁ ଷ୍ଟୋରିକୁ ଆମେମାନେ ସମସ୍ତେ ନିଜ ନିଜ କ୍ୟାରେକ୍ଟର ବହୁତ ଭଲସେ ପ୍ଲେ କରିବାକୁ ଚେଷ୍ଟା କରୁଛୁ। I really hope and believe କି ଏଇ ଯେଉଁ ସମସ୍ତଙ୍କର ଗୋଟେ ଭିନ୍ନ କ୍ୟାରେକ୍ଟର ଯେତେବେଳକୁ ପର୍ଦ୍ଦା ଆଗକୁ ଆସିବ, ଆମର ଅଡ଼ିଏନ୍ସ ମାନେ ଯେଉଁ ଦେଖିବେ ତାଙ୍କୁ ଭଲ ଲାଗିବ, ପସନ୍ଦ କରିବେ ଆଣ୍ଡ ଏ ପଶାପାଲି ମୁଭିକୁ ବହୁତ ସାରା ଭଲ ପାଇବା ମିଳିବ।
ମହାଭାରତ ଯୁଦ୍ଧରେ ତ ପଶାପାଲିର ଭୂମିକା ଯଦି କହିବା, ସେଇଟା ହେଲା ଗୋଟେ କି ଭୂମିକା। ସେଇ ଖେଳରୁ ସବୁ ମହାଭାରତର ଆରମ୍ଭ ହୋଇଥିଲା। ତେଣୁକରି ଏଇ ପଶାପାଲିରେ ଯେଉଁଟା ସ୍କ୍ରିନ୍ରେ ଯେଉଁ ପଶାପାଲି ଆସୁଛି, କିଏ ଜିତିବ, କିଏ ହାରିବ, କାହା ଚାଲ କାହା ଉପରେ ଭାରି ପଡ଼ିବ, ସେଇଟା ଦେଖିବା ବାକି ରହିଲା।
ଯେତେବେଳେ ମୋତେ କାହାଣୀ କୁହାହେଲା, ସେତେବେଳେ ଲାଗିଲା ଯେ ଇଏ ତ ହଙ୍ଗାମା ହେଇଯିବ ଓଡ଼ିଶାରେ, ଗୋଟେ ଭୂମିକମ୍ପ ହେବ କାହାଣୀ ଶୁଣିକି। ଆଉ ସେଇଥିପାଇଁ ଆମେ ସମସ୍ତେ ଇନ୍ସପାୟାର ହେଲୁ ଏବଂ ଏବେ ପର୍ଯ୍ୟନ୍ତ ଯାହା ହେଇଛି, ଆବାଉଟ୍ 50-60% ସିନେମା ହେଇଗଲାଣି। ଏହାର ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ଟର୍ନ ଆଣ୍ଡ ଟ୍ୱିଷ୍ଟ ଲୋକଙ୍କୁ ନୂଆ ଲାଗିବ।